ଏତେ ବଡ଼ ସାହସ ସେଇ ଛୋଟ ଲୋକ ଗୁଡ଼ାକର, ମତେ ମଦୁଆ, ମାତାଲ, ନଷ୍ଟ ଚରିତ୍ର କହିଲେ, ଆଉ ତମ ଉପରକୁ ସେ ହାତ ଉଠାଇଦେଲେ। ଦାସେ!
ଆଜ୍ଞା, ହାତ ଉଠାଉଛନ୍ତି କଣ? ସେ ଗୁଣ୍ଡାଟା ଯୋଉ ଭଳି ମୋ ତଣ୍ଟିକି ଧରିଦେଲା, ଆଉ ଗୋଟେ ସେକେଣ୍ଡ ଆଜ୍ଞା, ମୋ ପୈତୃକ ପ୍ରାଣ ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ଆଜ୍ଞା, ତାକୁ ଛାଡ଼ନ୍ତୁନି ଆଜ୍ଞା। ସେ ଶଳା ଭିକାରୀ ପିଲା ମୋ ପ୍ରାଣଟାକୁ ନେଇଯାଇଥାନ୍ତା।
Stop it! ଆରେ, ତମେ ଏ ଏରିଆର ଜଣେ ସରପଞ୍ଚ,
ସେ ପଞ୍ଚାୟତର।
ଆଉ ସେ ତମକୁ ମାଡ଼ ମାରିଲା, ତମେ କହୁଛ ମୁଁ ସରପଞ୍ଚ। ତମକୁ ଲାଜ ସରମ କିଛି ଅଛି ନା ନାହିଁ? ତମେ ପୁଣି କଣ ମୁଁ ରାଜନୀତି କରୁଛି, ରାଜନୀତି। ଛି ଛି ଛି। ରାମଦାସ!
ଆଜ୍ଞା।
ତୋର ଜାଣି ରଖିବା ଉଚିତ, ଏ ବିକ୍ରମ ବଡ଼ଜେନା ହଉଛି ଗୋଟାଏ ଭୟଙ୍କର କୁମ୍ଭୀର। ସେ ସବୁବେଳେ ପାଣି ଭିତରେ ଲୁଚି ରହେ, ଆଉ ତୁ ନଈ କୂଳରେ ଘର କରିଛୁ। ହେଲେ ମନେ ରଖ, ତତେ ନିଶ୍ଚୟ ଶୋଷ ହବ, ଆଉ ତୁ ଦିନେ ପାଣି ପିଇବାକୁ ସେଇ ନଈ କୂଳକୁ ଆସିବୁ। ତାପରେ
ତାପରେ ୟାକୁ ଆପଣ ଚେଟିସ୍ ପକେଇଦେବେ।
ଦାସେ,
ଆଜ୍ଞା।
ତାପରେ ସେଇ ରୂପସୀ ମାଣିକ, ଆରେ ତା ରୂପଟା ମତେ ଏମିତି ପାଗଳ କରିଛି, ମୁଁ ଆଦୌ ସମ୍ଭାଳି ପାରୁନି।
ଆପଣ ସମ୍ଭାଳିବେ କେମିତି ଆଜ୍ଞା? ସିଏ କଷ୍ଟ ମୁଁ ବୁଝୁଛି ଆଜ୍ଞା। ସିଏ ତ ଝିଅ ନୁହେଁ, ସ୍ୱର୍ଗର ଅପସରୀ। ଏ ଆମେ କହିବାକୁ ଗଲେ ମର୍ତ୍ତ୍ୟର ନିଶା ମହାରଣା ଆଜ୍ଞା।
ଦାସେ!
ଆଜ୍ଞା।
ସେଇ ଅପ୍ସରୀ ହଉ ନା ଲିସା ମହାରଣା ହଉ, ମତେ ସେ ଦରକାର।
ମୁଁ ବୁଝୁଛି ଆଜ୍ଞା, ବୁଝୁଛି। ମାଣିକ ହାତରୁ ଦହି ଖାଇବା ପାଇଁ ଆପଣ ସେଇଠୁ ପାଗଳ ହେଇଗଲେଣି। ହେଲେ ସେ ଶଳା ଶରତଟା ଏମିତି ସବୁ ଅରୁଆ କରିଦେଇଥିଲେ, କିଛି ରକ୍ତ ପାଉନି ଆଜ୍ଞା।
ଆରେ, ସେ ଅଡୁଆ ସଂଖ୍ୟା ଗୁଡାକୁ ମୁଁ ସଜାଡ଼ି ମିଶାଣ ଆଉ ସେମାନେ ଯଦି ଆମ କଥାରେ ରାଜି ନ ହୁଅନ୍ତି,
ଚେଟିସଟା ପକେଇ ଦିଅନ୍ତୁ ଆଜ୍ଞା।
ତାପରେ ବିକ୍ରମ ବଡ଼ଜେନା ବେହୁରି ଆସି ରହି ସବୁ ଫେରାଣ କରିଦେବ।
ବିକ୍ରମ ବଡ଼ଜେନା ହାରାମ ଜାଦା! ଏ କାଳିଦାସ, ଆବେ ତୁ ବି ଏଇଠି ଅଛୁ?
What nonsense!
ତୁ ଏଠି ବାହାରିଲୁ କେମିତି? ଆବେ ଶଳା, ତମେ ଦିଟାକ ଗୋଟିଏ ଭାଡ଼ିର ପାରା।
Shut up! ମୋ ପାଟ ଉପରେ ଠିଆ ହେଇ ମୋ ଆଗରେ ଏତେ ବଡ ବଡ ଭାଷଣ ତୁ ଦଉଛୁ କେମିତି?
ଆରେ, କୁଆଡ଼େ ଏଠିକି?
ଦାସେ!
ଆଜ୍ଞା।
ଏ କିଏ?
ରାମଦାସର ସାନ ଭାଇ ଜଗା ଗୁଣ୍ଡା, ମୋ ଶଙ୍କିଟାକୁ ଧରିତା।
ଓ, I C. ରାମଦାସର ଭାଇ ତୁ ସେଇ ଜଗା ଦାସ।
ଆଜ୍ଞା।